ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି ଦେଖି ଚାହିଁକି କାମ କରନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ। ଯେଉଁ କାମ କରୁଛନ୍ତି ଯେମିତି ଭାବରେ କରୁଛନ୍ତି ସେଇଟା ଠିକ୍ କି ଭୁଲ ପଚାରି ବୁଝିକି କରନ୍ତୁ, କି ଟିକେ ଭାବିଚିନ୍ତିକି ତ ଷ୍ଟେପ୍ ନିଅନ୍ତୁ। ଯାତ୍ରା କଷ୍ଟଦାୟକ ହେବ, ଖର୍ଚ୍ଚ ଅଛି। ଆପଣଙ୍କୁ ଆଜି ଏକୁଟିଆ ହିଁ ରହିବେ। ହେଲ୍ଥର ଯଦି ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି, ହେଲ୍ଥର କେୟାର ନିଅନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, Nine of Cups, Seven of Pentacles, the Knight of Cups। ଯାତ୍ରା ଭଲ ରହିବ, ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, ପବ୍ଲିକ୍ ରିଲେସନରୁ କିଛି ଫାଇଦା ବି ମିଳିବ, ଏକ ମନର କଥା ଆଜି ପୂରଣ ବି ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ, ମାନେ ଆଜି ଭାବିବେ ଯେ ମୋର ଆଉ କିଛି ଆବଶ୍ୟକ ନାହିଁ, ସବୁ ଠିକ୍ଠାକ୍ ଅଛି। ଏଇ ସନ୍ତୁଷ୍ଟି ଭାବ, ଏଇ ଯେଉଁ ପଜିଟିଭ୍ ଥଟ୍ସ ଆଜି ଆପଣଙ୍କୁ ଭରିଯିବ, ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hierophant, Queen of Swords, Ten of Pentacles। ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆଜି ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ, ଅଫିସର କିଛି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ଟାଇମ୍ କଟିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଚାହିଁବେ, କିଛି ମାଇଣ୍ଡରେ କୌଣସି କଥା ଆସିବ, କାମ ପ୍ରେସର ରହିବ, ଟିକେ ଅବଶ୍ୟ ବିରକ୍ତ ଲାଗିପାରେ। ହେଲେ ବି ଆପଣ ଯେଉଁଟା ଡିସାଇଡ଼୍ କରିଛନ୍ତି ସେ କାମକୁ କରନ୍ତୁ, ଆଉ କିଛି ଆଗ ପଛ ଭାବନ୍ତୁ ନାହିଁ। ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Pentacles, Two of Cups, Three of Pentacles। ଆପଣ ଆଜି ଖୁସି ରହିବେ, କିଛି କାମ ଆଜି ଭଲରେ ଭଲରେ ହେଇଯିବ ଆପଣଙ୍କର। ନିଜ ଲୋକ ସହିତ କନେକ୍ଟ ରହିବେ, ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି ନିଅନ୍ତୁ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ହାୟର ଅଥରିଟି ଉପରେ ପ୍ଲିଜ୍ ରହିବେ। ଆପଣଙ୍କୁ ଆଜି କୌଣସି ପବିତ୍ର ସ୍ଥାନକୁ ଯିବେ ମଧ୍ୟ, କାମ ତ ବହୁତ ଭଲରେ ହେଇଯିବ ଆପଣଙ୍କ ପାଇଁକି। କୌଣସି ବ୍ୟକ୍ତି ବି ଆଜି ସହଯୋଗ କରିବେ, ମନର କଥା କିଛି ପୂରଣ ହେବ। ଆଜି କିଛି ବଡ଼ କାମ, ଗୋଟେ ହାଇ ଥଟ୍ସ, ହାଇ ଫିଲୋସଫି, ଏଇସବୁ କଥାକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ, ଆପଣ ଆଜି କିଛି ଷ୍ଟେପ୍ ନେବେ ଏ ଦିଗରେ, ଆପଣଙ୍କ ପାଇଁକି କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Ten of Wands, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ସିଚୁଏସନ୍ରୁ ଫେଡ଼୍ ଅପ୍ ହେଇଯିବେ। ଏଇଟା ମୋତେ ଦରକାର ନାହିଁ, ଏସବୁ ବିରକ୍ତ ଲାଗିଲାଣି, ଗୋଟେ କିଛି କରିବାକୁ ଅଛି, ନୂଆ କରିବା ପାଇଁକି ଅଛି। ସବୁର ଏକ ମ୍ୟାଚୁଅର୍ ଟାଇମ୍ ଅଛି, ଆପଣ ଟାଇମ୍କୁ ୱେଟ୍ କରନ୍ତୁ, ନହେଲେ ଆପଣ ଆଜି ନିଜର କେୟାର ନିଅନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟକୁ କରିବା ପାଇଁକି ଆଉ କିଛି କାମ କରିବେ, ଆଜି ରଙ୍ଗ ଟ୍ରାପ୍ରେ ପଡ଼ିଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। କିଛି ଆଘାତ ଲାଗିବାର ପସିବିଲିଟି ଅଛି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଯଦି ବି କିଛି ସିକ୍ରେଟିଭଲି କାମ କରିବେ, ଏଇ କାମ ଆପଣଙ୍କୁ ଆଗକୁ କିଛି ଦଣ୍ଡ ମିଳିବ, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Knight of Pentacles, the King of Wands, Eight of Cups। ଆପଣଙ୍କର ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ କରିପାରନ୍ତି, କିଛି ଡକୁମେଣ୍ଟ ରିଲେଟେଡ଼ କାମ ଆଜି କ୍ଲିୟରାନ୍ସ ମିଳିଯିବ। ଆପଣଙ୍କର କୌଣସି ଇସ୍ୟୁକୁ ଆପଣ ଆଜି ନୂଆ ରୂପରେ କରିବେ।
ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ବିଜନେସ୍ ଡିଲ୍ ହେଇପାରେ କିମ୍ବା ଆପଣଙ୍କ ରିଲେସନ୍ କିଛି ନେକ୍ସଟ ଲେବୁଲକୁ ଆଜି ଯିବେ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ। ଘର ଲୋକଙ୍କ ସହିତ ବହୁତ ଭଲ ଟାଇମ୍ ବି କଟେଇବେ। ପାର୍ଟନର ବିଜନେସ୍ କରୁଛନ୍ତି, ଡିସ୍କସନ୍ କିଛି ଆଜି ହେବ। କାମରୁ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆଜି ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣ ଆଜି ସ୍ନାନ ଜଳରେ ଟିକେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନଚେତ କେହି ଶତ୍ରୁ ଆପଣଙ୍କୁ ଆଜି ପୀଡ଼ା ଦେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ହେଇପାରେ। ଆପଣଙ୍କର କିଛି ଅପରେସନ୍ ହେବା କିମ୍ବା ହେଲ୍ଥକୁ ସଜାଡ଼ିବା, ଆଜି ମେଡ଼ିକାଲ ଯିବାର ପସିବିଲିଟି ମଧ୍ୟ ଅଛି। କେୟାର ନିଅନ୍ତୁ, ଆପଣଙ୍କର ପାଦର ସ୍ପେଶାଲି କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣ କିଛି କରିଥିବା କାମକୁ ନେଇକି ବ୍ୟସ୍ତ ରହିବେ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ ମଧ୍ୟ କରିବାକୁ ବାଧ୍ୟ ହେବେ। ଆଜି ଶତ୍ରୁ ପୀଡ଼ା ବି ଅଛି, ତା ସହିତ ହେଲ୍ଥ ଇସ୍ୟୁ ବି ଅଛି। ଏସବୁରେ ଆଜି ଛନ୍ଦି ହେଇଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the King of Pentacles, the Moon card, the Page of Wands। A card indicate କରୁଛି ଆପଣ ଆଜି ଏନର୍ଜେଟିକ୍ ରହିବେ, କାମକୁ ବହୁତ ଭଲ ଭାବରେ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ଆପଣଙ୍କ ଅନୁସାରେ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ କନେକ୍ଟ ରହିବେ। କିଛି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ। ବହୁତ କ୍ରିଏଟିଭ୍ ଟଚ୍ ଅପ୍ ଦେବେ। ଆପଣ ଆଜି ସକ୍ସେସ୍ ମଧ୍ୟ ହେବେ। ଶିକ୍ଷା ଦିଗରେ କିଛି ଷ୍ଟେପ୍ ନେବେ। ପିଲାମାନଙ୍କର ଆଜି କିଛି ଖୁସି ଖବର ମଧ୍ୟ ଶୁଣିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:25। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Lovers card, the Page of Pentacles, the Empress। ଆପଣଙ୍କୁ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି କାମ କରନ୍ତୁ। ନିଜ ପରିବାର, ନିଜ ବାଉଣ୍ଡରୀ ଭିତରେ, ନିଜ ଅଫିସ୍ ଭିତରେ, ନିଜର ଯେତିକ ଦାୟିତ୍ୱ ଅଛି ତାରି ଭିତରେ ଆଜି ରୁହନ୍ତୁ। ଲିମିଟ୍ ଭିତରେ ରହିଲେ ଆପଣଙ୍କୁ ଆଗକୁ କିଛି ସେଫ୍ ସାଇଡ଼୍ ମିଳିବ। ଲିମିଟ୍ ଆଜି କ୍ରସ୍ କଲେ ଆପଣ ଆଜି ଡିଷ୍ଟର୍ବ ହେଇଯିବେ। ଆଗକୁ କିଛି ହେଇଥିବା କାମ ସିଏ ବି ଖରାପ ହେଇଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଘର, ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେବ। ପୁରୁଣା କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଖାଇବା ପିଇବା ଆଜି ବନେଇବାରେ ବି କିଛି ସମୟ ଯିବ। ଆଜି ୟାରି ଉପରେ ବି ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରିଛନ୍ତି ଯଦି ଯାତ୍ରା ପ୍ଲେସ୍ ଚେଞ୍ଜ ମଧ୍ୟ ହେବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ। କ୍ୟାରିୟରକୁ ବି ଚାହିଁବେ, ତା ସହିତ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଏ ଦୁଇଟାକୁ ବାଲାନ୍ସ କରିବା ପାଇଁକି ଚାହିଁବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Justice card, Ace of Pentacles। Justice card ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ କିଛି ନ୍ୟାୟ ମିଳିବ ଆପଣଙ୍କୁ। ଯଦି ବି କୌଣସି କାମକୁ କରିବାକୁ ଚାହୁଁଥିଲେ କିଛି ବାଲାନ୍ସ ଆଜି କରିନେବେ। ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣଙ୍କର ହାତର ଆଜି କିଛି ଯାଦୁ ଅନ୍ୟମାନେ ଜାଣିବେ। ବହୁତ ପ୍ରଭାବ ଅଛି। କିଛି ସାଇନ୍ କରିପାରନ୍ତି। ଆପଣଙ୍କର ଡକୁମେଣ୍ଟ କାମ ହେଉନଥିଲା, ଭଲରେ ଭଲରେ ହେଇଯିବ। ଆପଣ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ବ୍ୟାଙ୍କ ବି ଯାଇପାରନ୍ତି। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। କିଛି କଥା କହିବା କିଛି ସ୍ଲୋ ପ୍ରୋସେସ୍ ହେଇଥିଲା, ଆଜି ଟିକେ କିଛି ତ ଉମିଦ ଆସିବ ବା କିଛି ଆପଣଙ୍କୁ କିଛି ପଜିଟିଭ୍ ସାଇନ୍ ମଧ୍ୟ ଆପଣଙ୍କୁ କିଛି ମିଳିଯିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କର ଭାଇ ଭଉଣୀଙ୍କର ହେଲ୍ଥ ଇସ୍ୟୁ ହେଇଥିଲା, ଆଜି କିଛି ଏଥିରୁ ବାହାରି ପାରିବେ। ଯେଉଁ କାମକୁ ନେଇକି ଆପଣ ଚିଡ଼ା ବିରକ୍ତ ହେଉଥିଲେ, କିଛି ମାଇଣ୍ଡରେ କିଛି ଆପଣଙ୍କର ନେଗେଟିଭ୍ ଆସୁଥିଲା, ଆଜି କିଛି ଏଥିରୁ ଦୂର ହେବ, କିଛି ନୂଆ ନ୍ୟୁଜ୍ ଶୁଣିବେ ଯାହାଦ୍ୱାରା କି କ୍ଲିଅର ହେଇଯିବ, ଆପଣଙ୍କର ମନର କିଛି ବୋଝ ହାଲକା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସୁନ୍ଦର ସୁଗନ୍ଧ ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Cups, the Hanged Man reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିସ୍କ ଷ୍ଟେପ୍ ନେବା ଉଚିତ ନୁହେଁ। ଯେଉଁ ରୁଟିନ୍ ୱାର୍କ ସେୟାକୁ କରନ୍ତୁ, ନିଜକୁ ଆଜି ପ୍ରୋଟେକ୍ଟ କରନ୍ତୁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର କଥାବାର୍ତ୍ତା ବ୍ୟବହାର ଯୋଗୁଁ ନିଜ ଲୋକ ବି ଦୂରେଇ ଯାଇ ଯିବାର ପସିବିଲିଟି ଅଛି। କୌଣସି ସାମାନ ଆପଣଙ୍କର ହଜିଯିବା, ଚୋରି ହେବାର ପସିବିଲିଟି ଅଛି। ପାଦ ମୋଡ଼ି ହେଇଯିବା, ଧାଁ ଧପଡ଼ କରନ୍ତୁନି, ପାଦରେ ଆଘାତ ଲାଗିବାର ମଧ୍ୟ କିଛି ପସିବିଲିଟି ଅଛି। ମେଡ଼ିକାଲ, ଯଦି କାହା ଦେହ ଖରାପ ଅଛି ମେଡ଼ିକାଲ ଯିବେ, ଟ୍ରିଟମେଣ୍ଟ ମଧ୍ୟ ହେବାର ଅଛି। କୌଣସି ନେଗେଟିଭ୍ କଥାକୁ ଆଜି ଆପଣ ଭଲ ଭାବରେ ବୁଝି ବି ପାରିବେ ନାହିଁ, ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି କିଛି ପଇସା ବୁଡ଼ିଯିବାର ପସିବିଲିଟି ଅଛି, ମାଇଣ୍ଡକୁ ବି କିଛି ଆସିବ। ଆପଣ ଯେଉଁଟା ବାକି କାମ ଥିଲା ବହୁତ ଦିନ ହେଲାଣି କରିନାହାନ୍ତି, ସେଇ କାମ ଆଜି ସାମ୍ନାକୁ ଆସିବ, କରିବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, the Hermit card, the World card, the Star card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ବ୍ୟୁଟିଫୁଲ୍ ଅଛି। ଆପଣଙ୍କ ଯାତ୍ରା ବି କରିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଯାହା ଖୋଜୁଛନ୍ତି ବି ଆପଣ ପାଇଯାଇପାରନ୍ତି କିମ୍ବା ସେ ଦିଗକୁ ବି ଯାଇପାରନ୍ତି, ଠିକ୍ ଡାଇରେକ୍ସନ୍ ମିଳିଯିବ। ପସନ୍ଦର ଖାଦ୍ୟ ବି ମିଳିବ, ଉତ୍ସାହିତ ରହିବେ। ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ, ପୂଜା ପାଠରେ ବି ଆଗ୍ରହ ଆସିବ। ଏମିତି ବି ଆଜି ବହୁତ ଖୁସି ରହିବେ। କୌଣସି ବ୍ୟକ୍ତି ଆପଣଙ୍କ ସହଯୋଗ କରିବେ। ପାରିବାରିକ ଲାଇଫରୁ ଆଜି ମଧ୍ୟ ଶାନ୍ତି ପାଇବେ। ପବିତ୍ର ଜାଗାକୁ ଯିବାର ପସିବିଲିଟି ବହୁତ ଅଛି। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।